ହାତରେ ଟ୍ରଫି, କିନ୍ତୁ ରାତିରେ ନିଦ ନାହିଁ। ବିଶ୍ୱ ବିଜେତା ହେବା ପରେ ବେଡରୁମ୍ରେ ଟ୍ରଫି। ଭାରତୀୟ ମହିଳା ଟିମ୍ର ବିଶ୍ୱକପ୍ ଯେଉଁ ସ୍ୱପ୍ନ ତାହା ସାକାର ହୋଇଛି। ଆଉ ଟ୍ରଫିକୁ ନେଇ ଶାନ୍ତିରେ ରାତି ମଧ୍ୟ କଟିଛି। ବେଡ୍ରେ ଟ୍ରଫି ସହିତ ନଜର ଆସିଛନ୍ତି ଉପ ଅଧିନାୟକ ସ୍ମୃତି ମନ୍ଧାନା ଏବଂ ଜେମିମା ଏବଂ ଟ୍ରଫିକୁ ମଝିରେ ରଖି ଶୋଇଥିଲେ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଥିଲା ସ୍ୱପ୍ନ, ସେ ସ୍ୱପ୍ନ ଯେତେବେଳେ ସତ ହୁଏ, ପ୍ରକୃତରେ ବାସ୍ତବ ରୂପ ଯେତେବେଳେ ନିଏ, ସେତେବେଳେ ଏହା ହିଁ ଦୃଶ୍ୟ ସାମ୍ନାକୁ ଆସେ। ଆଉ ଅନ୍ୟ ଏକ ଫଟୋରେ ମଧ୍ୟ ଦେଖିବାକୁ ମିଳିଛି ସ୍ମୃତି ମନ୍ଧାନା ଏବଂ ଜେମିମାଙ୍କ ସହିତ ନଜର ଆସିଛନ୍ତି ରାଧା ଯାଦବ ଏବଂ ଅରୁନ୍ଧତୀ ରେଡ୍ଡି। ଯେତେବେଳେ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ଟଙ୍କା ବର୍ଷା ହେଉଛି ଏବଂ ରାତିରେ ନିଦ ନାହିଁ, ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହାସଲ କରିଛି, ବିଶ୍ୱକପ୍ ଜିତିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ 25 ବର୍ଷର ଯେଉଁ ଆମର ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟାଇଛି। 2005 ଫାଇନାଲରେ ଆପଣ ଜାଣନ୍ତି ଅଷ୍ଟ୍ରେଲିଆ ଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡ ଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଟିମ୍ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ଆଉ ବିଶ୍ୱ ବିଜେତା ହେବା ପରେ ଟିମ୍ ଇଣ୍ଡିଆକୁ ଟଙ୍କା ବର୍ଷା ହେଉଛି। ବିଶ୍ୱକପ୍ ବିଜେତାଙ୍କୁ 51 କୋଟିର ଘୋଷଣା କରାଯାଇଛି। ମହିଳା କ୍ରିକେଟ ଟିମ୍ ପାଇଁ ବିସିସିଆଇ କରିଛି ବଡ଼ ଘୋଷଣା କି 51 କୋଟି ଟଙ୍କା ଦିଆଯିବ। ମହିଳା କ୍ରିକେଟ ଟିମ୍ ପାଇଁ ବିସିସିଆଇ ବଡ଼ ଘୋଷଣା କରିଛି 51 କୋଟି ଟଙ୍କା। ତ ଇଏ ପ୍ରଥମ ଥର ଭାରତ ଯେତେବେଳେ ଚମ୍ପିଆନ ହୋଇଛି ଏବଂ ବିଜେତା ଟିମ୍କୁ ଏତେ ଟଙ୍କାର 51 କୋଟିର ପୁରସ୍କାର ଦେଇଛି ବିସିସିଆଇ। ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଭାରତର ବିଜୟ ପରେ ସାରା ଦେଶରେ ଆମେ ଦେଖୁଛୁ ଜୋରଦାର ସେଲିବ୍ରେସନ, ଖୁସିର ମାହୋଲ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳର ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ସେ ପ୍ରତୀକ୍ଷାର ଅନ୍ତ ପରେ ପୁରା ସାରା ଦେଶରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ହେଉଛନ୍ତି ବିଶ୍ୱ ଚମ୍ପିଆନ। ଦଳର ଏହି ଅଭୂତପୂର୍ବ ସଫଳତା ପାଇଁ ବିଭିନ୍ନ ମହଲରୁ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଟିମ୍କୁ ଫାଇନାଲରେ ଚିୟର ଅପ୍ କରିବାକୁ ବହୁ ସଂଖ୍ୟାରେ ଲୋକମାନେ ଷ୍ଟାଡିୟମରେ ମଧ୍ୟ ପହଞ୍ଚିଥିଲେ। ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଛନ୍ତି ମ୍ୟାଚ୍, ଯେଉଁ ଐତିହାସିକ ମ୍ୟାଚ୍କୁ ନିଜେ ମୋହନ ଚରଣ ମାଝୀ ମଧ୍ୟ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଇଏ ମହିଳା ଟିମ୍ ଦେଶ କାହିଁକି ସାରା ବିଶ୍ୱ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଓଡ଼ିଶାରେ ମଧ୍ୟ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମ୍ୟାଚ୍ ଦେଖିଛନ୍ତି ଏବଂ ମ୍ୟାଚ୍ ପରେ ଐତିହାସିକ କ୍ଷଣକୁ ସମସ୍ତେ ମଧ୍ୟ ଦେଖିଛନ୍ତି।
I really don't have words, sir, क्योंकि हम ये मोमेंट विजुअलाइज कर चुके हैं, हम लोग बात करते थे, अभी हो गया है तो अभी इसको ऐसे सोक इन करने में बहुत टाइम लग रहा है। पर what to say, I think उनके लिए ज्यादा मुश्किल है क्योंकि उन्होंने जितने हाइज एंड लोज देखे हैं उतने तो हम में से किसी ने नहीं देखे। इतनी थोड़ा थोड़ा से रह जाना बहुत बुरा लगता है और उन्होंने यही कहा था कि मुझे नहीं चाहिए इस बार, मैं वो थोड़े से रहूँ, सबको ऑल आउट जाना ही पड़ेगा। हम अंदर यही बात कर रहे थे, हम नहीं देख रहे थे स्कोर कितना हो गया, कितना चल रहा है, हम विकेट्स गिन रहे थे, 10 हुए, 8 बाकी है, 6 बाकी है, 4 बाकी है, तो सब बहुत पॉजिटिव थे।
अरे अभी तक सिंक इन नहीं हुआ है। I don't know. I think it will take us a while to sink in because we've dreamt of this moment so much. We all as a team also together dreamt it, and now it just feels like a dream. Ki, oh, this actually happened, that kind of a feeling. Yeah, I think that knock was really, really special. Not just because I got 100, but I think because we defeated Australia, which always we've come in close situations, crunch moments, and we've given it away. But this Indian team changed that. So I think I love that for that reason that we defeated them, and today we are world champions.
Feeling तो अभी पता नहीं चल रहा है ऑनेस्टली, बस ऐसा है कि मैच जीत गए। ऐसे जब हम कल बाहर निकलेंगे, सुबह उठेंगे शायद से, तब पता चलेगा हमको, बट अभी तक तो फीलिंग पता नहीं चल रहा है कि क्या ये इतनी बड़ी चीज है कि क्या है, पता नहीं। DY Patil तो।
ଭାରତୀୟ ମହିଳା କ୍ରିକେଟ ଟିମ୍ ହେଉଛନ୍ତି ବିଶ୍ୱ ଚମ୍ପିଆନ। ଦଳର ଏହି ଅଭୂତପୂର୍ବ ସଫଳତା ପାଇଁ ବିଭିନ୍ନ ମହଲରୁ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଟିମ୍କୁ ଫାଇନାଲରେ ଚିୟର ଅପ୍ କରିବାକୁ ବହୁ ସଂଖ୍ୟାରେ ଲୋକମାନେ ଷ୍ଟାଡିୟମରେ ପହଞ୍ଚିଥିଲେ। ଆଉ ଏହାରି ଭିତରେ ଉପସ୍ଥିତ ଥିଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ଏବଂ Reliance Jio Infocomm Limited chairman Akash Ambani. DY Patil ଷ୍ଟାଡିୟମରେ ଯେତେବେଳେ ମହିଳା ଟିମ୍ ପ୍ରଥମ କରି ବିଶ୍ୱକପ୍କୁ ଉଠାଇଥିଲା, ତାକୁ ଚିୟର ଅପ୍ କରିଥିଲେ। ପ୍ରଥମ କରି ମହିଳା ଟିମ୍ ବିଶ୍ୱ ଚମ୍ପିଆନ ହୋଇଥିବାରୁ ସାରା ଦେଶରେ ଏବେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ମୁହୂର୍ତ୍ତ ମହିଳା କ୍ରିକେଟରଙ୍କର ପ୍ରଦର୍ଶନକୁ ଆହୁରି ଉଚ୍ଚକୋଟୀର କରିବ। ଆମ ଝିଅମାନେ ଯେପରି ଭାରତକୁ ଗର୍ବିତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ସମସ୍ତେ କରିଛନ୍ତି। ସାରା ଦେଶରେ ବର୍ତ୍ତମାନ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ଯେଉଁ ଖେଳାଳିମାନେ ଫାଇନାଲରେ ପ୍ରଦର୍ଶନ କଲେ ବେଶ ଭଲ ଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କର ଟିମ୍ ୱାର୍କ ମଧ୍ୟ ଦେଖିବାକୁ ମିଳିଛି। ଏହି ଐତିହାସିକ ବିଜୟ ଭବିଷ୍ୟତର ଚମ୍ପିଆନକୁ ପ୍ରେରଣା ଯୋଗାଇବ।
At the stroke of midnight, our girls have won the first ever ICC World Championship. I think you have made the whole nation swell with pride, the way you have played with courage, conviction and confidence. We are all so proud of you. And I just want to say thank you, thank you, thank you. ଧନ୍ୟବାଦ and Jai Hind.